ଦେଖ, ରଘୁନାଥ ପଲ୍ଲୀ ପୁଲିସ ଷ୍ଟେସନରେ 136 case number ଯେଉଁ ରେଜିଷ୍ଟର ହେଇଛି, ତାଙ୍କର ଆମେ ଗୋଟେ ଇଲିସିଟ୍ ଲିକର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେ ଆଗରୁ ଜଳଦା ଏରିଆରେ ସେ ଚାଲୁଥିଲା, ତାଙ୍କୁ ଆମେ ପର୍ଦ୍ଦାଫାଶ କରିଛୁ। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ଯେଉଁ ଆଗରୁ ଯେଉଁ ଖାଲି ଏମ୍ଟି ବୋଟଲ ହେଉଛି, ତାଙ୍କୁ ସେମାନେ କଲେକ୍ଟ କରିବେ, ତାଙ୍କ ଉପରେ ତାପରେ ସେ ଯେଉଁ ଇଲିସିଟ୍ ଲିକର ତାକୁ ଫିଲ୍ଅପ୍ କରିବେ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି ସେ ଷ୍ଟିକରକୁ ସେ ଲଗାଇବେ, ତାପରେ ତାଙ୍କୁ ଯେଉଁ ଢାବା ଗୁଡ଼ା ଅଛି ସେଠି ସେମାନେ ବିକ୍ରି କରିବେ। ତ ସେଟା ସେ କେସ୍ରେ ଆମେ 5ଟା ଲୋକମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କର ପୁରା ଚେନ୍ଟାକୁ ଆମେ ବ୍ରେକ୍ କରିଛୁ। ମାନେ ଯେଉଁ କିଛି ଲୋକମାନେ ସ୍ପିରିଟ୍ ଆଣିବେ, ତାପରେ ତାକୁ ପୁରୁଣା ବୋତଲରେ ଭର୍ତ୍ତି କରିବେ, ତାପରେ ତାକୁ ବୋଟଲରେ ସିଲ୍ ଲଗାଇବେ, ତାପରେ ତାଙ୍କୁ ଅଟୋରେ ଅଲଗା ଅଲଗା ଢାବାରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ସେ ହିସାବରେ ଆମେ 5ଟା ଲୋକଙ୍କୁ ଆରେଷ୍ଟ କରିଛୁ। ତାର ନାମ ଅଛି ଚୁହା ଏଲିଆସ ଶତ୍ରୁଘ୍ନ ପସାୟତ and Ruben Majhi, Ranjit Kumar Prasad, Sajid Hussain and Ratnesh Gupta.
Sir, ଏମାନଙ୍କର ମୁଖ୍ୟ କିଏ ସାର୍?
ମୁଁ ଆପଣଙ୍କୁ କହିବି, ତାଙ୍କ ମଝିରେ ସେ 5ଟା ଲୋକ ମିଶିକି କରିଥିଲା। ତାଙ୍କ ପାଖରୁ ଆମେ ଲଗଭଗ ତାଙ୍କ ପାଖରୁ 200 ବୋତଲ ମିଳିଛି, ମୋର ଦେନ୍ 100 ଉପରେ ଢକ୍କନ ମିଳିଛି। ତାଙ୍କ ପାଖରେ ବହୁତ ସାରା ଆମେ ଷ୍ଟିକର ମିଳିଛି ଯେଉଁ ତାକୁ ସେମାନେ ସିଲ୍ ହିସାବରେ ୟୁଜ୍ କରୁଛନ୍ତି। और ତାଙ୍କ ଗୋଟେ ଅଟୋ ଅଛି, ସେ ବି ଆମେ ସିଜ୍ କରିଛୁ, ତାଙ୍କ ଥ୍ରୁ ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। और ମନୋହରପୁରରେ ଗୋଟେ ସେମାନେ ୟୁନିଟ୍ ଥିଲେ ଯେଉଁଠି ସେମାନେ ଷ୍ଟିକର ବୋତଲ ବଗେରା ବି ସବୁ ଜିନିଷ ଆଣିଥିଲେ, ସେଟା ବି ତାଙ୍କ ପୁଲିସ ସହଯୋଗରେ ଆମେ ତଦନ୍ତ ଷ୍ଟାର୍ଟ କରିଦେଇଛୁ। और ବାକି ବହୁତ ଗୁଡ଼ା ଜିନିଷ ତାଙ୍କ ପାଖରୁ ଆମେ ମିଳିବ। ଆମେ ଏଠା ବି ଜାଣିବାକୁ ପଡ଼ିବ ଓ ତାଙ୍କୁ କେତେଟା ସମ୍ପୃକ୍ତ ଥିଲେ, ସେ ତଦନ୍ତର ବିଷୟ ଅଛି, ସେ କିଛି ସମୟ ପରେ ଜଣାପଡ଼ିବ।
କେବେଠାରୁ ସେମାନେ ଚାଲିଥିଲା ଏବଂ କୋଉ କୋଉ ଅଞ୍ଚଳକୁ ସେମାନେ ସପ୍ଲାଏ?
ତାକେ କରିବାର ଅଛି ସେ ଅଞ୍ଚଳ, ସେ ତାଙ୍କୁ ରାଉରକେଲା ହିଁ ଅଞ୍ଚଳ ଥିଲେ ବହୁତ, ସ୍ପେଶାଲି ସେ ଆଉଟର ପାର୍ଟରେ, ପେରିଫେରିଆଲ ପାର୍ଟରେ, ଯେଉଁଠି ବେଶୀ ଲୋକର ନ ଯିବ, ବାଟରେ ରାସ୍ତାରେ ଯେମିତି ଲୋକମାନେ ମେନ୍ ସିଟିରୁ ଅନ୍ୟ ଗାଁକୁ ଯାଉଛନ୍ତି ସେଇ ହିସାବରେ।